ସାଜିଲା ପ୍ରେମିକ। ପ୍ରେମିକାର ଘର ଲୋକ ଅନ୍ୟତ୍ର ନିର୍ବନ୍ଧ କରାଇଦେବା ପରେ ପ୍ରତିହିଂସା ପରାୟଣ ହୋଇ ସବୁ ସମ୍ପର୍କକୁ ଭୁଲିଗଲା ପ୍ରେମିକ। ସୁପାରି କିଲର ସହ ମିଶି ପ୍ରେମିକାକୁ ନିର୍ବନ୍ଧ ପରଦିନ ସନ୍ଧ୍ୟାରେ ତାଙ୍କ ଘର ନିକଟସ୍ଥ ମୁଗ ବିଲକୁ ଡାକି ଏକ ଚାପଡ଼ରେ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ମୃତ ସସ୍ମିତାଙ୍କର ଗତ 19 ତାରିଖରେ ଅନ୍ୟତ୍ର ନିର୍ବନ୍ଧ ହେବା ପରେ ସେ 20 ତାରିଖ ସନ୍ଧ୍ୟାରେ ପଡ଼ିଶା ଘରକୁ ବୁଲିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇ ବସିଥିବା ବେଳେ 21 ତାରିଖ ସନ୍ଧ୍ୟାରେ ଘରଠାରୁ କିଛି ଦୂରରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇବା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଥିଲା।
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରିବା ତୋ ଝିଅକୁ ବାହାର କରେଇଦେବି, ତାକୁ ମାରିଦେବି। ଝଗଡ଼ା ହେଇଥିଲା, କିଛି ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଯୋଗାଯୋଗ କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି, କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା।
ଗୋଟେ ଯେତେବେଳେ ଆସି ତାକୁ ଛାଡ଼ି ଦେଇକି ଗଲା, ଛାଡ଼ି ଦେଇଗଲା ତା ସ୍ତ୍ରୀ ହେଉଛି ସେ ଯେଉଁ ମୁନା ଜାଣିନୁ, ତାରି ସାଙ୍ଗରେ କ'ଣ କହିକି ଝଗଡ଼ା କରିଥିଲା। ଇଏ ସେଇଠୁ ଫୋନ୍ କଲା, ମୁଁ କହିଲା ତାର ଆର କ'ଣ ଝଗଡ଼ା ହେଇଥିଲା। ସେଇ ଘଣ୍ଟା ପରେ ମୁଁ ତା ଦେଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ମୁଁ ଗଲି ଦୋକାନକୁ, ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ଫୋନ୍ କରି କିଏ ତାକୁ ଡାକିଲା, ସିଏ ଗଲା। ମୁଁ ଆଉ କିଛି ଜାଣିନି। ମୁଁ ଆଇଲା ବେଳେ ଝିଅ ଖୋଜିଲା ପାଉନି। ମୁଁ କହିଲି କୁଆଡ଼େ।
ସିଭିୟର ହ୍ୟାକିଂ ଅଛି ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଇଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ ଅଲରେଡ଼ି ଆରମ୍ଭ କରିଦେଇଛୁ। ତଥାପି ବହୁତ ଜିନିଷ ସସ୍ପେକ୍ଟେଡ୍ ଅଛି, ସେଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ ଡିଟେକ୍ସନ କରି ଆପଣଙ୍କୁ କହିବୁ।
ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ଅନ୍ୟ ଜଣେ ସହଯୋଗୀ ଜାମସେଦପୁରର ସୁପାରି କିଲରର ସମ୍ପୃକ୍ତି ରହିଛି। ସିନ୍ ରିକ୍ରିଏସନରେ କେମିତି ହତ୍ୟା କରିଥିଲା ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ ଜାମସେଦପୁରରେ ରହି ବ୍ୟବସାୟ କରୁଥିଲା। ସେ ବିବାହିତ ଏବଂ ତାର ଗୋଟିଏ ପୁଅ ମଧ୍ୟ ଅଛି। କିନ୍ତୁ ଗତ 5 ବର୍ଷ ହେଲା ମୃତ ସସ୍ମିତାଙ୍କ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସହ ସେ ତାଙ୍କ ଘରକୁ ଯିବା ଆସିବା ମଧ୍ୟ କରୁଥିଲେ। ସସ୍ମିତା ନିଜ ନାଁରେ ଗାଁ ମହିଳା ସମିତିରୁ ଋଣ ଆଣି ସୂର୍ଯ୍ୟକାନ୍ତଙ୍କୁ ଦେଇଥିଲେ। ଅନ୍ୟପଟେ ସୂର୍ଯ୍ୟକାନ୍ତ ବି ସସ୍ମିତାଙ୍କ ନାଁରେ 12 ଲକ୍ଷ ଟଙ୍କାର ଏକ ଜମି କିଣିଥିବା ବେଳେ 10 ଲକ୍ଷ ଟଙ୍କାର ବୀମା କରିଥିଲେ। 2024 ମସିହାରେ ସସ୍ମିତା ଜାଣିବାକୁ ପାଇଥିଲେ ଯେ ସୂର୍ଯ୍ୟକାନ୍ତ ବିବାହିତ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ଦିନ ହେବ ଝଗଡ଼ା ହୋଇ ସମ୍ପର୍କ ତୁଟିଯିବା ପରେ ଗତ କିଛି ଦିନ ହେବ ସୂର୍ଯ୍ୟକାନ୍ତ ପୁଣି ସସ୍ମିତାଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଥିଲା। 20 ତାରିଖ ଦିନ ସୂର୍ଯ୍ୟକାନ୍ତ ସସ୍ମିତାଙ୍କୁ ମୁଗ ବିଲକୁ ଡାକି ସୁପାରି କିଲର ସହ ମିଶି ହତ୍ୟା କରିବା ପରେ ଫେରାର ହୋଇଥିଲା। ସସ୍ମିତା ଅନ୍ୟତ୍ର ବିବାହ କରିଥିଲେ। ତା ନାଁରେ କିଣିଥିବା ଜମି ଓ ବୀମା ଟଙ୍କା ବୁଡ଼ିଯିବା ଚିନ୍ତାରେ ସେ ତାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି ସୂର୍ଯ୍ୟକାନ୍ତ।
ଡିସିଜ୍ଡ ଅଛନ୍ତି ଏବଂ ଯେଉଁ ଆକ୍ୟୁଜ୍ଡ, ଯେଉଁ ମେନ୍ ସୂର୍ଯ୍ୟକାନ୍ତ, ସେ ତାଙ୍କର ଅଲରେଡ଼ି ବହୁତ ଦୀର୍ଘ ଦିନ ହେଲା ତାଙ୍କର ରିଲେସନ୍ ଥିଲା ଏବଂ ଯେଉଁ ଆକ୍ୟୁଜ୍ ଯେଉଁ ଅଛି, ସେ ତାର ଅଲରେଡ଼ି ସେ ବାହାଘର ହେଇଥିଲା, ତା ବାଦ ବି ସେ ଡିସିଜ୍ ସାଙ୍ଗରେ ରିଲେସନ୍ ରଖିଥିଲା। ତ ଏଇଟା ଯେତେବେଳେ ସେ ଝିଅକୁ ଜଣାପଡ଼ିଲା, ତ ତାଙ୍କ ଭିତରେ କନଫ୍ଲିକ୍ଟ ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଆଉ ଏଇ କନଫ୍ଲିକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ତାପରେ ସେ ଝିଅ ଅନ୍ୟ ପୁଅ ସାଙ୍ଗରେ ଗୋଟେ ରିଲେସନ୍ରେ ରହିଲା, ଯେଉଁଟାକି ଏଇ ମେନ୍ ଆକ୍ୟୁଜ୍ ଯେଉଁ ଅଛି ତାକୁ ଭଲ ଲାଗିଲାନି। ଆଉ ଏଇ ବିଷୟରେ ତାଙ୍କର ମାନେ ଡିସ୍ପ୍ୟୁଟ୍ ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଏବଂ ଯେତେବେଳେ ଆକ୍ୟୁଜ୍ ଆଉ ଯେଉଁ ଡିସିଜ୍ ଅଛନ୍ତି ତାଙ୍କର ଯେତେବେଳେ ଭଲ ରିଲେସନ୍ ଥିଲା, ଇଏ ଆକ୍ୟୁଜ୍ ଅଛି ତା ଝିଅ ନାଁରେ 12 ଲକ୍ଷର ଗୋଟେ ଲ୍ୟାଣ୍ଡ ଗୋଟେ କିଣିଥିଲା ଏବଂ 10 ଲାକ୍ସର LIC policy ଗୋଟେ କରିଦେଇଥିଲା ଏବଂ ଅନ୍ୟ ଅନ୍ୟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ବି ହେଇଥିଲା। ତ ସେଇଟା ବି ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ଆଉ ଫାଇନାଲ୍ ଯେତେବେଳେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଜଣାପଡ଼ିଲା କି ଏ ଝିଅର ଯେଉଁ ୱେଡ଼ିଂ ଡେଟ୍ଟା ଫାଇନାଲ୍ ହେଇଯାଇଛି ଏବଂ ତାଙ୍କର ରିଙ୍ଗ ସେରେମନି ହେଇଯାଇଛି, ତ ସେ ତାକୁ ଆଗ୍ରିଭ୍ଡ ହେଇକି ସେ ଜାମଶେଦପୁରରୁ ଗୋଟେ ସୁପାରି କିଲର ହାୟର କରିକି ପୁରା ପ୍ଲାନିଂ କରିକି ଜଗତସିଂହପୁର ଆସିଲା ଏବଂ କୌଣସି କ'ଣ ବାହାନା କରିକି ସେ ଝିଅକୁ ସେ ବିଲକୁ ଡାକିଲା। ଏବଂ ସେ ବିଲକୁ ଡାକିଲା ପରେ ଯେଉଁ ତାଙ୍କର ଅଲରେଡ଼ି ପ୍ରି ପ୍ଲାନ୍ ଥିଲା, ଗୋଟେ ଆମର ସାର୍ପ ଏଜ୍ଡ ୱେପନ୍ ଅଛି, ସେମାନେ ଗୋଟେ ସପ୍ରୁ କିଣିଲେ ଆଉ ସେଇଟା ୟୁଜ୍ କରିକି ଫାଷ୍ଟ ସୁପାରି କିଲର ତା ଭିକ୍ଟିମ୍କୁ ଆଟାକ୍ କଲା। ତାପରେ ତାର ବ୍ଲିଡ଼ିଂ ଇଞ୍ଜୁରିରେ ସେ ଅନକନସିୟସ୍ ହେଇକି ତଲେ ପଡ଼ିଲେ। ତାପରେ ପୁଣି ଆକ୍ୟୁଜ୍ ତାଙ୍କର ଫେସ୍କୁ ଏବଂ ବଡ଼ିକୁ ଆଟାକ୍ କରିକି ତାଙ୍କର ମର୍ଡ଼ର କରିଦେଲା।
ପୋଲିସ କେବଳ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ଧରିପାରିନାହିଁ। ଅଧିକ ତଦନ୍ତ ପରେ ଅନ୍ୟ ସବୁ ପଦାକୁ ଆସିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂ, ନକ୍ଷତ୍ର ନ୍ୟୁଜ୍।